କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
କେତେ ସୁନ୍ଦର ସରପ୍ରାଇଜ ଆରବ। ମୁଁ ତ ଭାବିଥିଲି ତମେ ଏଥର ଭ୍ୟାଲେଣ୍ଟାଇନ୍ସ ଡେରେ ମୋ ପାଇଁ କିଛି ପ୍ଲାନ୍ ହିଁ କରିନ, but this is so beautiful.
ସତରେ ତମକୁ ସତରେ ବହୁତ ଭଲ ଲାଗିଲା ନା?
I'm loving it. ବହୁତ ସୁନ୍ଦର ହେଇଛି ସତରେ। Thank you, thank you so much.
ତାଜା ଲାଗେ ଆଜି ଜୀବନ, ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ। ଇଏ କି ପୃଥିବୀ ପାରୁନି ମୁଁ ଭାବି, ଚାରିଆଡ଼େ ଦିଶେ ତୋ ଚେହେରା।
ପ୍ରଥମ ଥର ତୋ ପ୍ରଥମ ଛୁଆଁରେ ଆଜି କାଇଁ ହୁଏ ମୁଁ ଆବାରା।
ପାଇଁ ମୁଁ ତୋ ପାଇଁ ଆସ୍ତେ ଆସ୍ତେ କହେ ପବନ, ତୋ ପ୍ରେମ ମୋ
ୱାଓ, ବହୁତ ସୁନ୍ଦର ହେଇଛି। ଏସବୁ ତମେ କରିଛ? ମତେ ତ ବିଲିଭ ହିଁ ହଉନି। ୱାଓ। ଆରବ, ଏ ବେଡ୍ ଏଠି କାହିଁକି ଅଛି?
କାରଣ ମୁଁ ଚାହୁଁଛି ଏଇଟା ସ୍ପେଶାଲ ହଉ, ଏ ନାଇଟ୍ ଆମର ଫାର୍ଷ୍ଟ ନାଇଟ୍ ହଉ।
ହେଲେ ଆମେ ତ ବହୁତ ରାତି ବିତେଇ ସାରିଛେ, ତାହେଲେ ଏଇଟା ଫାର୍ଷ୍ଟ ନାଇଟ୍ କେମିତି ହବ?
ଆରେ ନାଇଁ ନାଇଁ ଇତି, ସେ ରାତି ନୁହଁ, you know special night, first night ବାଲା ରାତି।
ହେଲେ ରାତି ତ ରାତି ନା ଆରବ।
ହଁ, ହେଲେ ଗୋଟେ ଗୋଟେ ରାତି ସ୍ପେଶାଲ, ଆଉ କୋଉ ରାତି ତ ବହୁତ ସ୍ପେଶାଲ, ଯେମିତି ଭ୍ୟାଲେଣ୍ଟାଇନ୍ସ ଡେ ରାତି। ଇତି, ସମୟ ଆସିଛି, ଆମେ ସୁନ୍ଦର ରାତିକୁ ସେଲିବ୍ରେଟ୍ କରିବା।
ସେଲିବ୍ରେଟ୍ କରିବା? ଆଚ୍ଛା, ଆଜି କ'ଣ ପୂର୍ଣ୍ଣମୀ ରାତି?
ଇତି, ତମେ ଆକାଶର ଚାନ୍ଦ କ'ଣ ଖୋଜୁଛ? ହାଁ? ତମ ଚାନ୍ଦ ତ ତମ ସାମ୍ନାରେ ଅଛି, ଆଉ ମୋ ଚାନ୍ଦିନୀ ମୋ ସାମ୍ନାରେ।
ମୁଁ ବୁଝିଗଲି ତମେ କ'ଣ କହିବାକୁ ଚାହୁଁଛ।
ପ୍ରଥମେ ବେଡ୍ ହଟାଅ ଆଉ ଭଲ କରି ଡାଇନିଂ ସେଟଅପ୍ ଲଗାଅ, ଆଉ ତାପରେ ଆମେ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବା ଆଉ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିବା।
ଇତି, ବେଡ୍ ଆମ ଦି ଜଣଙ୍କ ପାଇଁ। ମୁଁ କହିଲି ନା, ଆଜି ଆମ ସ୍ପେଶାଲ ନାଇଟ୍।
ତମ କହିବା ମାନେ ଆଜି ଆମେ ଘରେ ନ ଶୋଇ ଏଇଠି ଶୋଇବା? ହେଲେ ମୋତେ ନା ଏଠି ନିଦ ହିଁ ଆସିବନି, ତ ଶୋଇବା କେମିତି?
ଆମେ ଏଠିକି ଶୋଇବାକୁ ଆସିନେ ଇତି। ଆମେ ଏଠିକି ସେୟା କରିବାକୁ ଆସିଛେ ଯାହା ସ୍ୱାମୀ ସ୍ତ୍ରୀ କରନ୍ତି। ଇତି, ତମେ ମୋ ସ୍ତ୍ରୀ, ଆଉ ତମେ ଜାଣିଛ ତ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ କେମିତି, ତାଙ୍କ ଭିତରେ କ'ଣ ହୁଏ।
ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ତୁ ଛୁଇଁଲା ପରେ କିଛି ଗୋଟେ ହେଇଯାଏ ଏ ମନ ତଳେ, ସବୁ ଭୁଲ ଭାଲ ହେଇଯାଉଛି।
ଆରେ, ତମ କହିବା ମାନେ ତମ ଫର୍ଷ୍ଟ ନାଇଟ୍ ମାନେ ଏଇଆ?
ତୋ ପାଖରେ।
ତମେ ଏବେ ମୋ କଥାର ମାନେଟା ବୁଝିପାରୁଛ। ସେଇଥିପାଇଁ ମୁଁ ଏ ସ୍ପେଶାଲ ନାଇଟ୍କୁ ଆହୁରି ସ୍ପେଶାଲ କରିବା ପାଇଁ ତମ ପାଇଁ କିଛି ଗୋଟେ ନେଇକି ଆସିଛି।
ହଁ, ଏମିତି ତୁ କାହିଁକି ଭାବୁଛୁ ରେ?
ଗୋଟେ ସେକେଣ୍ଡ।
ଜୀବନର ଅଧା ତୋର ଜାଣିକି ପାରୁନୁ ରେ, ସବୁ କିଛି ତତେ ଦେଇଦେଲି।
ତୁ ଆସିଲା ପରେ କିଛି ଗୋଟେ ହେଇଯାଏ ପଲକ ତଳେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ, ପାଖରେ ସବୁ ଭୁଲ ଭାଲ ହଉଛି ତୋ ପାଖରେ।
ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ, ପାଖରେ, ସବୁ ଭୁଲ ଭାଲ ହେଇଯାଉଛି ତୋ ପାଖରେ।
ଇଏ କ'ଣ? ୟାକୁ ତମେ ମୋ ପାଇଁ ଆଣିଛ? Oh God, I can't believe this. ତମେ କ'ଣ ଭାବୁଛ ମୁଁ କୋଉ ଆଜେ ବାଜେ ଝିଅ ହେଇଛି ଯେ ୟାକୁ ପିନ୍ଧିବି?
ଟ୍ରଷ୍ଟ ମି ଇତି, ତମେ ଏଥିରେ ବହୁତ ଭଲ ଲାଗିବ।
You know what? ମୁଁ ଜାଣିନଥିଲି ମୋ ସ୍ୱାମୀଙ୍କ ମୁଣ୍ଡ ଏତେ ଅଳିଆ, ଏଇ ଶସ୍ତା କପଡ଼ା ଭଳି।
ଇତି, ମୁଁ ଆଉ କୋଉ ଝିଅକୁ ନୁହଁ, ମୋ ସ୍ତ୍ରୀକୁ କହୁଛି ଏଇଟା ପିନ୍ଧିବା ପାଇଁ। ଇତି, ଏ ଗିଫ୍ଟ ତମରି ପାଇଁ।
ଗିଫ୍ଟ ତ ଦେଖ, ତମେ ମୋତେ ଗିଫ୍ଟ ଦେଲ, ମୁଁ ତାକୁ ରଖିଲି। ଏବେ ମୁଁ ତାକୁ ପିନ୍ଧିବି କି ପିନ୍ଧିବିନି ମୋ ଇଚ୍ଛା।
ୟାକୁ ତମକୁ ପିନ୍ଧିବାକୁ ହବ ଇତି।
ମୁଁ ପିନ୍ଧିବିନି।
ତୁ ରଖିଛୁ ସ୍ୱପ୍ନ ଯେତେ ତୋରି ଆଖିରେ, ତୋରି ଆଖିରେ ଲେଖିଦେ ଆଜି ସବୁ ତୁମରି ନାଁରେ, ମୋ ଛାତି ଭିତରେ ସାଇତି ରଖିବି, ବାସୁଥିବ ହେଇ ଚୁନା ଚୁନା ଏନା। ସୁନୈନା ସୁନୈନା, ମୁଁ ଛବି ତୋର ତୁମ ଆଇନା। ସୁନୈନା ସୁନୈନା, ମୁଁ ଛବି ତୋର ତୁମ ଆଇନା।
ଏ ଗେଟ୍ ତ ଲକ୍ ଅଛି। ଦେଖିପାରିବିନି, ଦେଖିପାରିବିନି ଆରବକୁ କାହାର ଏତେ ପାଖାପାଖି ହବାର, କାହାକୁ ଛୁଇଁବାର, କାହାକୁ ଭଲ ପାଇବାର। କୋଉଠି ଅଛ ତମେ? ଏ ଯେ ଆସିନ କାହିଁକି? ହଁ, ଜଲ୍ଦି ଆସ, ମୁଁ ଏ ଫାର୍ମ ହାଉସର ପଛପଟ ଗେଟ୍ରେ ତମକୁ ଅପେକ୍ଷା କରୁଛି।
जादू है नशा है मदहोशियाँ, तुझको भुला के अब जाऊं कहाँ। जादू है नशा है मदहोशियाँ, तुझको भुला के अब जाऊं कहाँ। देखती है जिस तरह से तेरी नजरें मुझे, मैं खुद को छुपाऊं कहाँ। जादू है नशा है मदहोशियाँ, तुझको भुला के अब जाऊं कहाँ। देखती है जिस तरह से तेरी नजरें मुझे, मैं खुद को छुपाऊं कहाँ। जादू है नशा है मदहोशियाँ, तुझको भुला के अब जाऊं कहाँ।
तुझको भुला के अब जाऊं कहाँ। बाहों में तेरी यूं खो गए हैं और दबे से जगने लगे हैं। जो मिले हो आज हमको दूर जाना नहीं, मिटा दो सारी ये दूरियां, जादू है नशा है मदहोशियाँ, तुझको भुला के अब जाऊं कहाँ। नजरें मुझे मैं खुद को छुपा।
କାମ୍ୟା, ଏଇ ରୋମା ଆଜି ଟିକେ ଅଧିକା କହିଦେଲାନି? ଶୁଣିଲୁ ତ, କହିଲା କଣ ନା ତୋ ନାଁ ପଛରେ ପ୍ରଧାନ ଲଗେଇବାଟା ତା ମଜବୁରି। ସେ ପବିତ୍ରର ସ୍ୱାମୀ ପଛରେ ତୁ ପଡ଼ିଯାଇଥିଲୁ, ତୁ ତାକୁ ଛଡ଼େଇ ଆଣିଥିଲୁ, ଆଉ ତୋ ପାଇଁ ଏ ଖାନଦାନର ଇଜ୍ଜତଟା ମାଟିରେ ମିଶିବାକୁ ବସିଥିଲା।
ସେତିକି ଥାଉ ମାଉସୀ, ସେ ସବୁ ମୁଁ ରୁମା ମୁହଁରୁ ଶୁଣି ସାରିଛି, ଆଉ ସେସବୁ ତମେ ଶୁଣାଅନି। ବର୍ଷ ବର୍ଷ ଧରି ମୁଁ ଏସବୁ ଶୁଣି ଆସୁଛି, ଆଉ ସେଇଟା ସେ ପବିତ୍ରା ଯୋଗୁଁ। ମୋ ଜୀବନରେ ଯାହା ସବୁ ହଉଛି ସେ ପବିତ୍ରା ଯୋଗୁଁ ହଉଛି। ମୋ ଜୀବନର ଅସୁଖା ଘା ହେଇ ରହିଯାଇଛି ସେ। କଣ କହୁଥିଲା ସେ ରୁମା? ମୁଁ ପବିତ୍ରାର ସ୍ୱାମୀକୁ ଛଡ଼େଇ ଆଣିଥିଲି। ଆରେ ଶୋଭରାଜ ତ କେବେ ପବିତ୍ରାର ଥିଲା ହିଁ ନାହିଁ। ସେ ପବିତ୍ରାକୁ କେବେ ବି ଭଲ ପାଇନଥିଲା। ସେ ଯଦି କେବେ କାହାକୁ ଭଲ ପାଇଥିଲେ ତାହେଲେ ସେ ହଉଛି ମୁଁ। ତାହେଲେ ମୁଁ କେମିତି ସଉତୁଣୀ ହେଲି?
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ସିନ୍ଦୁରର